ମଣିପୁରରେ ଶାନ୍ତି ଫେରାଇ ଆଣିବା ଏବଂ ଘଟଣାରେ ସମ୍ପୃକ୍ତ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ତୁମୁଡ଼ିବନ୍ଧ ବ୍ଲକସ୍ତରୀୟ ଜନପ୍ରତିନିଧି ଏବଂ ଖ୍ରୀଷ୍ଟିଆନ ସାମ୍ପ୍ରଦାୟିକ ଓ ଆଦିବାସୀ ତରଫରୁ 2000ରୁ ଉର୍ଦ୍ଧ୍ୱ ଲୋକ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଡୁମୁରିବନ୍ଧ ବିଡିଓଙ୍କ ଜରିଆରେ ପ୍ରଦାନ କରାଯାଇଛି। 3 ମାସ ହେବ ମଣିପୁରର ହିଂସାକାଣ୍ଡରେ ଲୋକଙ୍କ ଧନଜୀବନ ନଷ୍ଟ ହୋଇଛି। 50,000ରୁ ଅଧିକ ଲୋକେ ବାସହରା ହୋଇ ପଳାୟନ କରିଛନ୍ତି। ଉକ୍ତ ରାଜ୍ୟରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଶାନ୍ତି ଫେରାଇବା ପାଇଁ ବିଫଳ ହୋଇଛନ୍ତି ବୋଲି କୁହାଯାଉଛି।
ପାଞ୍ଚ ଦଫା ଆଇନ ନେଇ ଆମେ ଆଜି ବିଡ଼ିଓଙ୍କ ପାଖରେ ମହାମହିମା ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଅଛୁ, ଯାହାକି ମଣିପୁରର ହିଂସା, ନାରୀ ନିର୍ଯାତନା, ସଂଖ୍ୟା ଲଘୁ ସମ୍ପ୍ରଦାୟ ପ୍ରତି ଅନ୍ୟାୟ ହେଉଥିବା ଏକ ସ୍ୱର ଉତ୍ତୋଳନ କରି ଆମେ ତୁମୁଡ଼ିବନ୍ଧ ବ୍ଲକ ପଞ୍ଚାୟତ ସମିତିର ସମସ୍ତ ଖ୍ରୀଷ୍ଟିଆନ, ଆଦିବାସୀ, ମହିଳା ଆଉ ସମସ୍ତ ପୁରୁଷ ଆମେ ଏଠାରେ ଜମା ହେଇ ପାଖାପାଖି 5000 ଲୋକ ଆଜି ଏକ ବିଡ଼ିଓକୁ ସ୍ମାରକପତ୍ର ପ୍ରଦାନ କରିଅଛୁ, ତାହା ଯେପରି କାର୍ଯ୍ୟକାରୀ ହେଇ ସଂଖ୍ୟାଲଘୁ ଓ ଖ୍ରୀଷ୍ଟିଆନ ଲୋକ ତତ୍ସହିତ ଏଇ ଯେଉଁ ହିଂସାତ୍ମକ ଘଟଣା ସବୁ ଘଟୁଛି, ତାକୁ ରାଷ୍ଟ୍ରପତି ଯେପରି ତାଙ୍କ ନଲେଜକୁ ନେଇ ତାହାକୁ ପ୍ରଶାସନ ସ୍ତରରେ ସ୍ଥିରି ଓ ଶାନ୍ତିପୂତ ପ୍ରଦାନ କରିବେ, ସେଥିପାଇଁ ତାଙ୍କୁ ଦେଇଅଛୁ।
ନାରୀମାନଙ୍କୁ ବିଲକୁଲ ବି ସୁରକ୍ଷା ଦିଆଯାଉ ନାହିଁ। ଆମେ ଚାହୁଁଛୁ ନାରୀମାନଙ୍କୁ ସୁରକ୍ଷା ମିଲୁ। ଏ ଭାରତ ବର୍ଷରେ ନାରୀମାନଙ୍କୁ ସବୁଠାରୁ ଉଚ୍ଚ ପଦବୀ ଦିଆଯାଏ, କିନ୍ତୁ ଆମେ କିଛି ଦେଖିପାରୁନୁ। ମଣିପୁରରେ ବହୁତ ସାରା ନାରୀମାନଙ୍କୁ ଏତେ ନିର୍ଯାତନା ଦିଆଗଲା, କିନ୍ତୁ ସରକାର ଆଜି ସମ୍ପୂର୍ଣ୍ଣ ଭାବରେ ନୀରବ ହୋଇକି ରହିଅଛି। ସେ କହୁଅଛି ମୁଁ ଭାରତରେ ନଥିଲି। ସେ କ'ଣ ଭାରତର ସରକାର ନା ବିଦେଶର ସରକାର? ଆମେ ମାନେ ଆମର ସୁରକ୍ଷା ଆଜି ଆମମାନଙ୍କ ପାଖରେ ଅଛି ବୋଲି ଆମେ ଜାଣିପାରୁନୁ ଆଜ୍ଞା। ଭୟ ଲାଗୁଛି ଆମମାନଙ୍କୁ ରାସ୍ତାରେ ଚାଲିବା ପାଇଁ, କାରଣ ସରକାର ଆମ ପାଇଁ କିଛି ବି କରୁନାହାନ୍ତି।
ଏଥିପାଇଁ ଦାୟୀ କିଏ?
ପାଇଁ ଦାୟୀ ପ୍ରଶାସନ, ସରକାର, ବଡ଼ ବଡ଼ ନେତାମାନେ ଏକା ଅଛନ୍ତି ଆଜ୍ଞା।
ଆପଣ
ଆମେମାନେ ସମସ୍ତେ ଜାଣିଛୁ ଯେ ମଣିପୁରରେ ଯେଉଁ ଏବେ ଘଟଣା ଚାଲିଛି, ନାରୀ ନିର୍ଯାତନା, ନାରୀମାନଙ୍କ ଉପରେ ଅତ୍ୟାଚାର, ହତ୍ୟା, ତ ଏସବୁରୁ ଯାହା ଲୋକମାନଙ୍କ ଆଗରେ, ସମସ୍ତଙ୍କ ଆଗରେ ଏସବୁ କରାଯାଉଛି। ତ ଆମେ ଏଥିରୁ ଜାଣୁଛୁ ଯେ ଆମ ସରକାର ଆଉ ଆମର ମାନେ ସାଧାରଣ ଆମ ଯେହେତୁ ଆମର ନିୟମ ଥାଇ ମଧ୍ୟ ଏସବୁ ସମସ୍ତଙ୍କ ଆଗରେ ହଉଛି, ତ ଜଣାପଡୁଛି ଯେ ନାରୀର କିଛି ମଧ୍ୟ ସୁରକ୍ଷା ନାହିଁ। ସବୁ ଆଉ ସବୁ ଲୋକମାନେ ସେ ସବୁ ନିୟମକୁ ଭାଙ୍ଗି ଏସବୁ କାର୍ଯ୍ୟ କରୁଛନ୍ତି। ତ ଆମେ ନାରୀମାନେ ନିଜର ସୁରକ୍ଷା ଅନୁଭବ କରିପାରୁନୁ। ଆମେ ଆମ ସମ୍ମାନୀୟ ରାଷ୍ଟ୍ରପତିଙ୍କୁ ଅନୁରୋଧ କରୁଛୁ, ଏ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଆମେମାନେ କିପରି ସୁରକ୍ଷିତ ଭାବରେ ରହିବୁ ସେ ପ୍ରତି ସେ ଧ୍ୟାନ ଦିଅନ୍ତୁ। ଆଉ ମଣିପୁରରେ ଯେଉଁ ଘଟଣା ଚାଲିଛି, ତାହା ମଧ୍ୟ ଶାନ୍ତି ଆସୁ, ସେମାନେ କିପରି ରହିପାରିବେ, ସେମାନଙ୍କର ଧନ ଜୀବନ କ୍ଷୟ ହେଇଛି, ଆଉ ଯେପରି ସେମାନେ ସେମାନଙ୍କ ଗୃହ ସେମାନେ ଖାଇବା ପାଇଁ ବର୍ତ୍ତମାନ ମଧ୍ୟ ପାଉନାହାନ୍ତି, ସେ ତାହା ଯେପରି ଶାନ୍ତି ଆସିବ, ସେମାନଙ୍କୁ ସବୁ ଜିନିଷ ମିଳିପାରିବ, ଯେପରି ଯୋଗା ଯାଇପାରିବ, ସେଇପାଇଁ ଧ୍ୟାନ ଦିଅନ୍ତୁ। ଏହା ମୁଁ ଆମ ସମ୍ମାନୀୟ ରାଷ୍ଟ୍ରପତିଙ୍କୁ ଅନୁରୋଧ କରୁଛି।
ଡୁମୁରିବନ୍ଧରୁ ସୀମାଞ୍ଚଳ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।